ନିୟନ୍ତ୍ରଣରେ ଶିମିଳିପାଳ ନିଆଁ, ଧୀରେ ଧୀରେ ଥମୁଛି ଧାସ। ଶିମିଳିପାଳ ସଙ୍କଟ ପାଇଁ ସରକାରଙ୍କ ସ୍ୱତନ୍ତ୍ର ପ୍ଲାନ୍। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍। ପ୍ରତିବର୍ଷ ଭଳି ଏଥର ମଧ୍ୟ ଶିମିଳିପାଳର ଅଭୟାରଣ୍ୟ ଏବଂ ତାର ପାଦଦେଶରେ ଜଳୁଛି ଜଙ୍ଗଲ। ନିଆଁକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ଲାନ୍ କରିଛନ୍ତି। ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ନିଆଁ ଲିଭାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପିଠାବଟା ଏବଂ ଯଶୀପୁର ରେଞ୍ଜକୁ 30 ଜଣିଆ ଦୁଇଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ପିଠାବଟା ଏବଂ ଅନ୍ୟଟି ଯଶୀପୁର ରେଞ୍ଜରେ ନିଆଁ ଲିଭାଉଛନ୍ତି। ନିଆଁ ନିୟନ୍ତ୍ରଣ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ବନ ବିଭାଗର ସମୀକ୍ଷା ବୈଠକ ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପି ବାଙ୍ଗିରିପୋଷି ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଶିମିଳିପାଳରେ ଏବେ ଫାୟାର ୱାଚର୍ସ ସବୁ ମାନେ ଆରାଉଣ୍ଡ 800 ଫାୟାର ୱାଚର୍ସ ଅଛନ୍ତି ଆଣ୍ଡ ମୋର ଫାୟାର ବ୍ଲୋୟର୍ସ ଆମେ ପ୍ରକ୍ୟୁର କରୁଛୁ। ସୋ ସବୁ fire blowers and fire blowers ପୁରା ଆଗମନ କରୁଛୁ ଆମେ। Four teams of fire service department, they are already present to service, and କାଲି ରାତିରେ ଦୁଇଟା ଟିମ୍ ଓଡ୍ରାଫ୍ଟୁ ଆସୁଛନ୍ତି। ସେମାନେ ବି ନର୍ଥ ଶିମିଳିପାଳ ନର୍ଥ ଡିଭିଜନ, ସାଉଥ ଡିଭିଜନରେ ଅଛନ୍ତି, ଡିପ୍ଲୟ ହେଉଛନ୍ତି। So situation is totally under control.
Similipal forest ପେରିଫେରିରେ villages ଅଛନ୍ତି, ଗାଁ ଅଛନ୍ତି, ସେଇଠି ଆମେ ଡେଲି ବେସିସ୍ରେ ଆୱେରନେସ୍ ମିଟିଂ ବି କରୁଛୁ। ଗାଁ ଲୋକଙ୍କ ପାର୍ଟିସିପେସନ୍ ବି ଆମେ ଏଥିରେ ଏନସୋର କରୁଛୁ ଆଣ୍ଡ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି କିଏ ବି ଲୋକ ଯଦି କେଉଁଠି ଫାୟାର ଦେଖିବେ, ଆମକୁ ରିପୋର୍ଟ କରିବେ।
ସେପଟେ ରାଉରକେଲା ବନଖଣ୍ଡର 139ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ 60ଟି ସ୍ଥାନରେ ଲିଭାଯାଇଛି। ବାକି ସ୍ଥାନରେ ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏଥିରେ 50ଟି ଅଗ୍ନି ନିର୍ବାପକ ଯନ୍ତ୍ର ସହିତ 600ରୁ ଅଧିକ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଉରକେଲା ବନଖଣ୍ଡର 600 କିଲୋମିଟରରୁ ଅଧିକ ଅଗ୍ନି ନିରୋଧ ରେଖା ଗଠନ କରାଯାଇଛି। ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଉଛି।
ଜଙ୍ଗଲରେ କେମିତି ନିଆଁ ନ ଲାଗିବ ରାତି ଦିନ ଆପ୍ରାଣ ଚେଷ୍ଟା କରୁଛୁ। ଯେଉଁଠି ତତ୍କ୍ଷଣାତ୍ ଖବର ମିଳିଗଲା, ଆମର ଚଉପଟେ ସ୍କ୍ୱାଡ଼ ବୁଲୁଛନ୍ତି ଏବଂ ଫାୟାର ୱାଚର ବୁଲୁଛନ୍ତି। ନିଆଁର କୌଣସି ସନ୍ଧାନ ମିଳିଲା, ତତ୍କ୍ଷଣାତ୍ ଆମର ସ୍କ୍ୱାଡ଼ ପିଲା, ଆମର ସେଇ ଯେଉଁ ମେସିନ୍, ବ୍ଲୋଅର ମେସିନ୍ ସହିତ ସାଙ୍ଗେ ସାଙ୍ଗେ ଆମେ ନିଆଁକୁ ଆୟତ୍ତ କରୁଛୁ।
ସେପଟେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଦୁର୍ବୃତ୍ତ। ଗତକାଲି ଦୁଧିଆଣୀ ରେଞ୍ଜର ବାଦାମ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ବନ ବିଭାଗ। ସେହିପରି ଆଜି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଅନ୍ୟ ଜଣେ ଯୁବକ ବନ୍ଧା ହୋଇଛନ୍ତି। Bureau report, Nandighosh TV.